ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମ ବିଷୟ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ପ୍ରତି ଏପିସୋଡରେ ଆମେ କିଛି ନୂଆ ନୂଆ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ, କିନ୍ତୁ ଏଥର ଆମେ ଆଲୋଚନା କରିବା ଘରେ ଝରକାର ମହତ୍ତ୍ୱ କ'ଣ, କେଉଁ ଦିଗରେ ଝରକା କରିଲେ ଆପଣଙ୍କୁ ଶୁଭ ଫଳ ଦେବ, କେମିତି କରିବେ ଝରକା, ସେ ସମ୍ପର୍କରେ ଆଲୋଚନା ପାଇଁ ପ୍ରତିଥର ଭଳି ଆଜି ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାସ୍ତୁବିତ୍ ଡକ୍ଟର ସନ୍ନ୍ୟାସୀ ମହାରଣା। ତ ମୋର ପ୍ରଥମ ପ୍ରଶ୍ନ ରହିବ, ଝରକାର ମହତ୍ତ୍ୱ କ'ଣ ଏବଂ କେଉଁ ଦିଗରେ ସାର୍ ଝରକା କରିବା ଉଚିତ?
ଯଦି ଘରର ଦ୍ୱାରକୁ ଘରର ମୁଖ ବୋଲି କୁହାଯାଏ, ତେବେ ଝରକାକୁ ଘରର ଚକ୍ଷୁ ବୋଲି କୁହାଯାଇଛି। ବାସ୍ତୁଶାସ୍ତ୍ର ମତ ଅନୁସାରେ ଯେତେବେଳେ ଭୂମିକୁ ଏକ ଶରୀର ବୋଲି ବିବେଚନା କରାଯାଏ, ଯେଉଁ ବାସ୍ତୁ ପୁରୁଷର ଶରୀର ଭୂମି ତଳେ ପତିତ ଅଛି ବା ଅଧୋମୁଖ ହୋଇପଡ଼ିଛି, ଯାହାର ସନ୍ତୁଳନକୁ ବାସ୍ତୁବିଦ୍ୟାର ମୂଳ ଭୂମି ବୋଲି ମଧ୍ୟ ବିଚାର କରାଯାଏ, ତେବେ ଭୂମିର ଉର୍ଜାକୁ ଏବଂ କସ୍ମିକ ଉର୍ଜାକୁ, ଅର୍ଥାତ୍ କସ୍ମିକ ଏବଂ ଜିଓପାଥିକ, ଏଇ ଦୁଇ ଉର୍ଜାକୁ ସନ୍ତୁଳନ କରିବାରେ ଝରକାର ଏକ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ଭୂମିକା ମଧ୍ୟ ରହିଅଛି। ପୂର୍ବକାଳମାନଙ୍କରେ ଦେଖିବେ, ଘରର ମାଆମାନେ କୌଣସି କଥା ଦେଖିଲେ ଝରକାରୁ ହିଁ ଦେଖୁଥିଲେ ଏବଂ ଝରକାକୁ ନେଇ ବାସ୍ତୁରେ ମଧ୍ୟ ଅନେକ କଥା, ଗୂଢ଼ କଥା ମଧ୍ୟ ବର୍ଣ୍ଣନା କରାଯାଇଅଛି। ତେବେ ଯେଉଁମାନଙ୍କର ଘରେ ଝରକା ଅଛି, ଝରକା କେଉଁଠି ଅଛି, କେଉଁ ଦିଗରେ ଅଛି ଏବଂ ଝରକାର ପ୍ରଭାବ କ'ଣ ଅଛି? ପ୍ରକୃତରେ ଘର ମଧ୍ୟରେ ଯେଉଁ କସ୍ମିକ ଏନର୍ଜି ଥାଏ, କସ୍ମିକ ଏନର୍ଜିକୁ ସନ୍ତୁଳନ କରିବା ସହିତ ଘର ମଧ୍ୟରେ ସକାରାତ୍ମକ ଉର୍ଜାକୁ ବଢ଼ାଇବାରେ ଝରକାର ଏକ ମୁଖ୍ୟ ଭୂମିକା ଅଛି ବୋଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମୟ ମତମ ଅନୁସାରେ ଯଦି ମନ୍ଦିର ଥାଏ, ଆପଣ ଦେଖନ୍ତୁ ଆମ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଏକ ଚାହାଣୀ ମଣ୍ଡପ ପୂର୍ବ ଦ୍ୱାର ପାଖରେ ଅବସ୍ଥିତ ଅଛି, ଯେଉଁଠି ରହିକି ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ରଥରୁ ମଧ୍ୟ ଦର୍ଶନ କରନ୍ତି। ଯେଉଁ ଚାହାଣୀର କଥା ବର୍ଣ୍ଣନା କରାଯାଇଛି, ଅବଲୋକନ ବର୍ଣ୍ଣନା କରାଯାଇଛି, ଦେଖିବା କଥା ବର୍ଣ୍ଣନା କରାଯାଇଛି, ସେଇଠୁ ଝରକାର ମହତ୍ତ୍ୱ ମଧ୍ୟ ବହୁଗୁଣିତ ହୋଇକି ମଧ୍ୟ ଦୂର ହୁଏ। ଆପଣ ଦେଖିବେ ଜୟପୁରରେ ଯେଉଁ ଗୋଟେ ହବା ମହଲ ଅଛି, ସେଠି ମଧ୍ୟ 108ରୁ ଅଧିକା ଝରକା ଅଛି ମଧ୍ୟ ବିଚାର କରାଯାଇଛି। ତେଣୁ ଝରକା ହେଉଛି ଭାରତୀୟ ବାସ୍ତୁବିଜ୍ଞାନ କ୍ଷେତ୍ରରେ ଏକ ବୈପ୍ଳବିକ ପ୍ରତିକାର। ଯଦି ଆପଣଙ୍କର ଘରର ଝରକା ଠିକ୍ ଅଛି, ଝରକାକୁ ନେଇ ଆପଣଙ୍କର କନସେପ୍ଟ ଠିକ୍ ଅଛି, ତାହେଲେ ଆପଣଙ୍କର ଘରେ ସୁଖ, ସମୃଦ୍ଧି, ଶାନ୍ତି ଏବଂ ସଫଳତା ଭରପୁର ଭାବରେ ରହିବ। ତେଣୁ ଚଳିତ ଅଧ୍ୟାୟରେ ଆମେ ଝରକାକୁ ନେଇ ଯେଉଁ ସବୁ ତଥ୍ୟ ଆପଣମାନଙ୍କୁ ଦେବୁ, ସେ ତଥ୍ୟକୁ ଆପଣ ନିଜର ଘରେ ବା ବାସ୍ତୁ ଭୂଖଣ୍ଡରେ ପ୍ରୟୋଗ କରନ୍ତୁ, ଉପକୃତ ହୁଅନ୍ତୁ, ତାହା ହିଁ ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆପଣ ସୁନ୍ଦର କଥାଟି ସାର୍ କହିଲେ କି ଯେତେବେଳେ ଆମେ ଘରଟିଏ ତୋଳୁ, ଘରେ ଝରକାର ମହତ୍ତ୍ୱ କେତେ ରହୁଛି ବା କେତେ ଗୁରୁତ୍ୱପୂର୍ଣ୍ଣ ବା କେତେ ବଡ଼ ଭୂମିକା ନିର୍ବାହ କରେ ଝରକା। ଏବେ ଆମେ ସାର୍ ଟିକେ ଆଲୋଚନା କରିବା ଝରକା କିଭଳି ନିର୍ମାଣ କରିବେ, ତାକୁ ନେଇକି ସାର୍ କ'ଣ ମତ?
ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ, ଘରେ ଝରକା ସଂଖ୍ୟା କେତୋଟି ହେବା ନିହାତି ଆବଶ୍ୟକ। ପ୍ରଥମ କଥା ହେଉଛି, ଘରେ ଝରକା ଆପଣ ଯାହା ରଖିବେ ତାହା ଯୁଗ୍ମ ସଂଖ୍ୟକ, ଅର୍ଥାତ୍ ଇଭେନ୍ ନମ୍ବର ହିଁ ହେବ। 2, 4, 6, 8, 10, 12 ଏଭଳି ଝରକା ଆପଣ ରଖିବେ। ଘରର ଯାହା ମୁଖ୍ୟ ଦରଜା ଥିବ ତାଠୁ ଅଧିକା ଝରକା ଆପଣଙ୍କର ଘରେ ରହିବା ବିଧେୟ ନୁହଁ। ଯଦି କୌଣସି ଘରେ 4 ଗୋଟି ଦ୍ୱାର ଅଛି, ସେ ଘରେ 4ରୁ ଅଧିକା ଝରକା ଆପଣ ରଖିପାରିବେ ନାହିଁ। ଯଦିଚ ଆବଶ୍ୟକ ସ୍ଥଳେ ଥାଉଛି ପ୍ଲସ୍ 2 ଗୋଟି, ଅର୍ଥାତ୍ 6 ଗୋଟି ଝରକା ଆପଣ କରିପାରିବେ। ସେହିଭଳି ମତ ଅନୁସାରେ ଝରକା ଗୁଡ଼ିକ ସଦୈବ ଦୁଇ ଫାଳିଆ କରିବା ଆବଶ୍ୟକ ଏବଂ ଝରକା ଯେଉଁମାନେ ପିଲାମାନେ ପଢ଼ା ଘରେ କିମ୍ବା ବେଡ଼ରୁମ୍ରେ ଝରକା ଗୁଡ଼ିକ ଭିତରକୁ ଖୋଲିଲେ ବହୁତ ଭଲ। ଡ୍ରଇଂ ରୁମ୍, ଲିଭିଂ ରୁମ୍, ଅନ୍ୟାନ୍ୟ ଜାଗାମାନଙ୍କରେ ଘରର ଝରକା ବାହାରକୁ ଖୋଲିଲେ ବହୁତ ଉତ୍ତମ ଫଳ ଦିଏ ବୋଲି ବିଚାର କରାଯାଇଛି। ସଦୈବ ଝରକାକୁ କାଠରେ ତିଆରି କରନ୍ତୁ। ଉତ୍ତର ଦିଗ ପୂର୍ବ ଦିଗର ଝରକାକୁ ସଦୈବ କାଠରେ ତିଆରି କରନ୍ତୁ। ବର୍ତ୍ତମାନ ଯେଉଁ UPVC ବା ଅନ୍ୟ ପ୍ଲାଷ୍ଟିକ୍ ଡୋର୍ ୱିଣ୍ଡୋ ସବୁ ଆସିଛି, ସେ ୱିଣ୍ଡୋ ଭିତରେ କାଚ ଡୋର୍କୁ ବା UPVC ଡୋର୍କୁ ଉତ୍ତର ଦିଗରେ ବହୁତ ପରିମାଣରେ ପ୍ରବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା, ଝରକାକୁ ସଦୈବ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଝରକା ପାଖରେ ଯେମିତି କୌଣସି ଆବର୍ଜନା, ଅଳିଆ ବା କସ୍ମେଟିକ୍ ସାମଗ୍ରୀ ନ ରହେ। ତା ସହିତ ଚେଷ୍ଟା କରନ୍ତୁ ଝରକା ପାଖରେ କ୍ଲଟର୍ସ ଫ୍ରି କରିବା ପାଇଁ। ଯଦି ପାରୁଛନ୍ତି ଝରକାରେ ଯଦି କୌଣସି କାଚ ଭାଙ୍ଗି ଯାଇଛି, ଉଇ ଲାଗିଛି, ତାକୁ ଯଥାଶୀଘ୍ର ସଫା କରନ୍ତୁ। ଏବଂ ଛୋଟ ପିଲାମାନଙ୍କର ଘରର ଝରକାକୁ ବିଶେଷ ଧ୍ୟାନ ଦେବେ, କାହିଁକି ନା ସେମାନଙ୍କର ରୁମ୍ରେ ବା କକ୍ଷରେ କସ୍ମିକ୍ ଏନର୍ଜିର ବହୁତ ଆବଶ୍ୟକତା ଥାଏ। ସେମାନେ ପଢ଼ାପଢ଼ି କରନ୍ତି, ଆଧ୍ୟାତ୍ମିକ ମାର୍ଗରେ ଥାଆନ୍ତି, ତେଣୁ ସେଠି ଝରକାକୁ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଠାକୁର ଘରେ କେବେ ବି ଝରକା କରିବେ ନାହିଁ। ଯଦି ବି କୌଣସି ବ୍ୟକ୍ତି ବିଶେଷଙ୍କ ଠାକୁର ଘରେ ଝରକା ଅଛି, ସେ ଝରକା ସର୍ବଦା ବର୍ଜନୀୟ ବୋଲି ବିଚାର ମଧ୍ୟ କରାଯାଇଛି। ଯଦି କିଛି ଲୋକଙ୍କ ଠାକୁର ଘରେ ଝରକା ଥାଏ, ତାହେଲେ ଆପଣମାନଙ୍କୁ ଅନୁରୋଧ, ତାକୁ ପୀତ କିମ୍ବା ଶ୍ୱେତ ବର୍ଣ୍ଣର ଏକ ଡୋର୍ ସ୍କ୍ରିନ୍ ଦେଇକି ଘୋଡ଼େଇ ଦିଅନ୍ତୁ କିମ୍ବା କ୍ଲୋଜ୍ ମଧ୍ୟ କରିଦିଅନ୍ତୁ। ଝରକାକୁ ଘର ଭିତରେ ଉର୍ଜା ପ୍ରବାହର ଏକ ମୂଳ ସ୍ରୋତ ବୋଲି କହିବା ସହିତ ଘରୁ ନେଗେଟିଭ୍ ଉର୍ଜା ବା ନକାରାତ୍ମକ ଉର୍ଜାକୁ ନିଷ୍କାସନ କରିବାରେ ମଧ୍ୟ ଝରକାର ମୂଳ ଭୂମିକା ଥାଏ। ତେଣୁ ସଦୈବ ଝରକାକୁ ଦୁଇ ଫାଳିଆ ଏବଂ ଯୁଗ୍ମ ସଂଖ୍ୟା ଝରକା କରିବା ସହିତ କାଠର ଝରକାକୁ ହିଁ ଆପଣମାନେ ଅଧିକା ପ୍ରିଫର କରନ୍ତୁ, ତାହାଦ୍ୱାରା ଆପଣ ଅନେକ ଲାଭାନ୍ୱିତ ହୋଇପାରିବେ।
ଆଜ୍ଞା ସାର୍, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଗୋଟେ ଘର, ମୁଁ ଗୋଟେ ସେ କହିଲି, ସେ ଗୋଟେ ଶୁଭ ସବୁ ଏପଟ ସେପଟ କରି ପକେଇକି ଯାହା କଲେ, ଅଗ୍ନିମୋଡ଼ କଲେ, ସେ ଘରକୁ ମୁଁ ବର୍ତ୍ତମାନ ଟୋଟାଲ ଭାଙ୍ଗି ଦେଇଛି। ତେଣୁ ବର୍ତ୍ତମାନ ଯଦି ଏଇନେ ଭାଙ୍ଗି ଦେଇଛି, ବର୍ତ୍ତମାନ କେମିତି କଣ ଆରମ୍ଭ କରିବି, ତାକୁ କେମିତି କଣ କରିବି?
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ସାର୍, କ'ଣ କହିବେ?
ଦେଖନ୍ତୁ, ଆପଣଙ୍କର ଘରଟିକୁ ତ ପୂର୍ବରୁ ଯାହା ଶୁଭରେ ଭୁଲ ଭାଲ ଥିଲା, ଅଗ୍ନିମୋଡ଼ ଥିଲା। ପ୍ରଥମେ ଆମେ ଆପଣଙ୍କୁ ରାୟ ଦେବୁ, କୌଣସି ବିଜ୍ଞ ବାସ୍ତୁବିଦଙ୍କ ରାୟ ନେଇ ଆପଣ ଘର କାମଟିକୁ ଆରମ୍ଭ କରନ୍ତୁ। ଶୁଭ ଦେବା କଥା କହିଲେ ଘରେ ଯେକୌଣସି ବ୍ୟକ୍ତି ଶୁଭ ଥରେ ଦିଆଗଲା, ଦ୍ୱିତୀୟ ଥର ଶୁଭ ଦିଆଯାଏ ନାହିଁ। ଭଲ ଦିନ ଦେଖି ପୁନଃ କାମଟାକୁ ଆପଣ ଅନୁକୂଳ କରିଦିଅନ୍ତୁ। ଯେହେତୁ ଗତକାଲିଠାରୁ ହରିଶୟନ ହୋଇଗଲା ଏବଂ ଆପଣଙ୍କର କୌଣସି ଶୁଭ କର୍ମ ହେବନି, ଘରର ଭୂମିଟାକୁ କେବଳ ଶୋଧନ କରି ପୁନଃ ଘର କାମଟାକୁ ଅନୁକୂଳ କରିକିରି ଘର କାମ ଆରମ୍ଭ କରନ୍ତୁ। ଘରର ଯାହା ସମସ୍ୟା ଅଛି କୌଣସି ବିଜ୍ଞ ବାସ୍ତୁବିଦଙ୍କ ରାୟ ନିଅନ୍ତୁ। ଅଗ୍ନିମୋଡ଼ ଯଦି ହେଇଛି, ଆପଣ ଯାହା କନଫର୍ମ ହେଉଛନ୍ତି, ଟିକେ ଅଗ୍ନିମୋଡ଼ ପ୍ରତି ବିଶେଷ କନସିୟସନେସ୍ ହୁଅନ୍ତୁ। ଅଗ୍ନିମୋଡ଼କୁ ଶୋଧନ କରିବା ସହିତ ଘରକୁ ଚତୁଷ୍କୋଣୀୟ ବା ଆୟତକାର ବିଚାର କରି ପ୍ରପର ଗୋଟେ ପ୍ଲାନ୍ ତିଆରି କରି ଘର କାମଟିକୁ ଆଗକୁ ବଢ଼ାନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣଙ୍କର ଘର କାମ ଶୀଘ୍ର ସରୁ, ଆପଣ ଘର ସୁଖ ପ୍ରାପ୍ତ କରନ୍ତୁ।